ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ଆଜିର ବ୍ଲଗ୍କୁ ଆଉ ଥରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଶିଶୁର 1000 ଦିନ ଏକ ଉଜ୍ଜଳ ଭବିଷ୍ୟତର ଆଧାର। ଏ ବିଷୟରେ ଆମେ ସବୁ ଏପିସୋଡ଼ରେ କିଛି କିଛି ଜିନିଷ ଆମେ ଜାଣୁଛେ, ନୂଆ ନୂଆ ତଥ୍ୟ ଜାଣୁଛେ। ଆମେ ଏପର୍ଯ୍ୟନ୍ତ ବହୁତ ଗୁଡ଼ାଏ ତଥ୍ୟ, ଖାଦ୍ୟ କ'ଣ ଖାଇବା, ଭିଟାମିନ୍ କ'ଣ ଖାଇବା, ସବୁ କଥା ଆମେ ଶୁଣି ଆସିଲେଣି। ଏବେ ଆସନ୍ତୁ ଆଉ ଗୋଟେ ଉପାଦେୟ କଥା ଜାଣିବା ଯେ ଗର୍ଭ ମହିଳାଙ୍କ ପାଇଁ ରାନ୍ଧିବା ସମୟରେ କିଛି କିଛି ଭଲ ପରାମର୍ଶ। ରାନ୍ଧିବା ସମୟରେ କ'ଣ କରିବା ଉଚିତ ବା କ'ଣ ନ କରିବା ଉଚିତ, ସେଇ ବିଷୟରେ ଆମେ ଜାଣିବା। ଆସନ୍ତୁ ପ୍ରଥମେ ଜାଣିବା ଯେ ଗର୍ଭବତୀମାନଙ୍କ ପାଇଁ ଖାଦ୍ୟ ରନ୍ଧା ବେଳେ କ'ଣ କରିବା ଉଚିତ। 1 ନମ୍ବର, ଖାଦ୍ୟ ରାନ୍ଧିବା କିମ୍ବା ଖାଇବା ପୂର୍ବରୁ ନିଜ ହାତ ସାବୁନରେ ଭଲ ଭାବରେ ଧୁଅନ୍ତୁ। 2 ନମ୍ବର, ବ୍ୟବହାର କରିବା ପୂର୍ବରୁ ସମସ୍ତ ବାସନ ଭଲ ଭାବରେ ଧୁଅନ୍ତୁ। ବାସନ ଧୋଇବା ପାଇଁ 1 ଲିଟର ପାଣିରେ 1 ଚାମଚ ଘରୋଇ ବ୍ଲିଚିଂ ପାଉଡ଼ର ବା ସାବୁନ ପାଣିରେ ଭଲକରି ରଗଡ଼ିକି ଧୋଇ ଦିଅନ୍ତୁ ଓ ପରେ ଭଲ କରି ସଫା କରି ଦିଅନ୍ତୁ, ଯେମିତି ବ୍ଲିଚିଂ ବା ସାବୁନ ସେ ବାସନରେ ଲାଗିନଥିବ। ଭଲ ଭାବରେ ଧୋଇକିରି ତା କପଡ଼ାରେ ପୋଛି ଦିଅନ୍ତୁ, ଭଲ ସଫା କପଡ଼ାରେ। ସମସ୍ତ ଫଳ ଓ ପନିପରିବା ଛେଲିବା କାଟିବା ପୂର୍ବରୁ କିଛି ସମୟ ପାଇଁ ଲୁଣ ପାଣିରେ ବୁଡ଼ାଇ ରଖନ୍ତୁ। ହାତରେ ରଗଡ଼ି ଧୋଇ ବା ତାପରେ ବ୍ୟବହାର କରନ୍ତୁ। ବତୁରାଇବା ପାଇଁ ବ୍ୟବହାର ହୋଇଥିବା ଲୁଣ ପାଣିକୁ ଫୋପାଡ଼ି ଦିଅନ୍ତୁ। ପ୍ରତିଦିନ 3 ଥର ଭୋଜନ କରନ୍ତୁ ଓ 2-3 ଥର ଜଳଖିଆ ଖାଆନ୍ତୁ, ଅଳ୍ପ ଜଳଖିଆ ଖାଆନ୍ତୁ। ନିଜ ଖାଦ୍ୟରେ ଚିନି ଓ ଲୁଣର ମାତ୍ରା କମ୍ କରନ୍ତୁ। ପ୍ରତିଦିନ ନିଜ ଖାଦ୍ୟରେ 4 ପ୍ରକାର ଜିନିଷ ଯଥା ଶସ୍ୟ ଜାତୀୟ ଚାଉଳ, ଗହମ, ଧଳା ମାଣ୍ଡିଆ, ବାଜରା ଓ କ୍ଷୀର ଜାତୀୟ ଖାଦ୍ୟ ଦହି ଆଉ କ୍ଷୀର, ଆଉ ପନିପରିବା, ଫଳରସ, ମାଛ ମାଂସ କିମ୍ବା ସୋୟାବିନ୍, ଛତୁ, ଡାଲି ଇତ୍ୟାଦିରୁ ଗୋଟିଏ ଲେଖାଏଁ ଜିନିଷ ମିଶାଇ ଖାଆନ୍ତୁ। ଆପଣଙ୍କ ଖାଦ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଓମେଗା 3, ଓମେଗା 6 ଫ୍ୟାଟି ଏସିଡ଼୍ ସୁନିଶ୍ଚିତ କରିବା ପାଇଁ ସୋରିଷ ଓ ରାଇସ୍ ବ୍ରାନ୍ ତେଲର ମିଶ୍ରଣ କିମ୍ବା ସୋରିଷ ଓ ବାଦାମ ତେଲର ମିଶ୍ରଣ ଆପଣମାନେ ବ୍ୟବହାର କରିପାରିବେ। ଏବେ ଆସନ୍ତୁ ଜାଣିବା କ'ଣ କରିବା ନାହିଁ, ଯେଉଁଟାକି ଆମ ଗର୍ଭବତୀ ମାଆଙ୍କ ପାଇଁ କ୍ଷତିକାରକ ହୋଇପାରେ। ଯଥା କଞ୍ଚା କିମ୍ବା ରନ୍ଧା ହୋଇଥିବା ଖାଦ୍ୟକୁ ଘରର ସାଧାରଣ ତାପମାତ୍ରାରେ 2 ଘଣ୍ଟାରୁ ଅଧିକ ସମୟ ରଖନ୍ତୁ ନାହିଁ। ରନ୍ଧା ହୋଇଥିବା ଖାଦ୍ୟକୁ 2 ଦିନରୁ ଅଧିକ ସମୟ ଧରି ଫ୍ରିଜରେ ରଖନ୍ତୁ ନାହିଁ। ଖାଦ୍ୟକୁ ଭଲ ଭାବରେ ଗରମ କରି ଖାଆନ୍ତୁ। ଘିଅ, ତେଲ, ଚିନି ବା ଲୁଣର ଅତ୍ୟଧିକ ବ୍ୟବହାର ହୋଇଥିବା ଯଥା ପଟାଟୋ ଚିପ୍ସ, ଆଚାର, ସିଙ୍ଗଡ଼ା, ମିଠା, କଚୋଡ଼ି, ଛଣାଯାଇଥିବା ଖାଦ୍ୟ ଆଉ ଯେଉଁଟାକି ଆମ ଗାଁ ଗହଳିରେ ମିଳୁଥିବା ପ୍ୟାକେଟ୍ ଖାଦ୍ୟ, ସେହିସବୁ ଖାଦ୍ୟ ଖାଆନ୍ତୁ ନାହିଁ ବା କମାଇ ଦିଅନ୍ତୁ। ଥରେ ବ୍ୟବହାର ହୋଇଥିବା ତେଲକୁ ପୁଣି ଥରେ ଛାଣି ବ୍ୟବହାର କରନ୍ତୁ ନାହିଁ। ଡାଲଡା ବା ତେଲ, ଘିଅ ବ୍ୟବହାର କମ୍ କରନ୍ତୁ। ଟ୍ରାନ୍ସଫ୍ୟାଟ୍ ଯୁକ୍ତ ତଥା ଖାଦ୍ୟ ଯେମିତିକି ନମକିନ୍, ଚିପ୍ସ, ବିସ୍କୁଟ, କେକ୍ ଇତ୍ୟାଦି ଖାଇବା ବନ୍ଦ କରିଦିଅନ୍ତୁ। କଞ୍ଚା ବା ଅଧା ସିଝା ଅଣ୍ଡା ଓ ଫୁଟି ନଥିବା କ୍ଷୀର ଖାଆନ୍ତୁ ନାହିଁ। ଗୋଟିଏ ଦିନରେ 2 କପ୍ରୁ ଅଧିକ ଚା ବା କଫି ପିଅନ୍ତୁ ନାହିଁ। ଆସନ୍ତୁ ଫ୍ରେଣ୍ଡସ୍, ଆମେ ତ ଏବେ ଜାଣିଲେ ଗର୍ଭବତୀ ମହିଳାଙ୍କର ଖାଦ୍ୟ ରାନ୍ଧିବା ସମୟର ପରାମର୍ଶ। ଏହା କରିବା ଦ୍ୱାରା ଗର୍ଭସ୍ଥ ଶିଶୁଟିର ମସ୍ତିଷ୍କ ଓ ଶାରୀରିକ ବିକାଶରେ ଅଧିକ ସହାୟକ ହୋଇଥାଏ। ତେଣୁ ଆମେ ଏଇ ଛୋଟ ଛୋଟ କଥା ଗୁଡ଼ାକୁ ମାନିଲେ ଆମର ନିଜର ଭବିଷ୍ୟତ, ଆମ ଦେଶର ଭବିଷ୍ୟତ, ଶିଶୁଟିକୁ ଆମେ ଭଲ ଭାବରେ ଗଢ଼ିପାରିବା, ଏକ ସୁସ୍ଥ ଜୀବନଯାପନ ପାଇଁ ସାହାଯ୍ୟ କରିପାରିବା, ଯାହାକି ତାଙ୍କୁ ପରବର୍ତ୍ତୀ ସମୟରେ ଶାରୀରିକ ଓ ମାନସିକ ବିକାଶ ଦିଗରେ ସହାୟକ ହେବ। ଆପଣଙ୍କୁ ଯଦି ମୋ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଉପରେ ଦେଖାଯାଉଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଦିନ ନୂଆ ନୂଆ କଥା କିଛି ଜାଣିବା ପାଇଁ। ଧନ୍ୟବାଦ।